କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ବିରାଟ ଏବଂ କେଏଲ ରାହୁଲ ସମ୍ଭାଳିଲେ ପାଳି। ଅଷ୍ଟ୍ରେଲୀୟ ବୋଲରଙ୍କ ଆକ୍ରମଣାତ୍ମକ ଆରମ୍ଭ ସତ୍ତ୍ୱେ କଙ୍ଗାରୁଙ୍କ ଠାରୁ ବିଜୟ ଛଡ଼ାଇ ଆଣିଲେ ବିରାଟ କୋହଲି ଏବଂ କେଏଲ ରାହୁଲ। ଦୁହେଁ ଚମତ୍କାର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଛନ୍ତି। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ ବିଜୟ ଲକ୍ଷ୍ୟ 200 ରନ୍କୁ ପିଛା କରୁଥିବା ବେଳେ ମାତ୍ର 2 ରନ୍ ଥାଇ ଭାରତର ତିନୋଟି ୱିକେଟ୍ ହରାଇଥିଲା। ଏହାପରେ କିଙ୍ଗ କୋହଲି 85 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ କେଏଲ ରାହୁଲ ଟିମ୍ ଇଣ୍ଡିଆକୁ ବିଜୟ ଆଡ଼କୁ ନେଇଥିଲେ। ଯେତେବେଳେ ଭାରତ ମାତ୍ର 2ଟି ରନ୍ ପାଇଁ ତିନୋଟି ୱିକେଟ୍ ହରାଇଥିଲା, ତାପରେ ଲାଗୁଥିଲା ଯେ ଅଷ୍ଟ୍ରେଲିଆ ଦଳ କମ୍ ସ୍କୋରିଂ ମ୍ୟାଚ୍ରେ ମ୍ୟାଚ୍କୁ ଜିତି ନେଇଯିବେ। ବିରାଟ କୋହଲି ଏବଂ କେଏଲ ରାହୁଲ ହାର ମାନିନଥିଲେ ଏବଂ ସାହସର ସହିତ ଅଷ୍ଟ୍ରେଲିଆ ବୋଲରଙ୍କ ବଲ୍କୁ ସାମ୍ନା କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ଉଭୟ 165 ରନ୍ ରେକର୍ଡ ଭାଗିଦାରୀ କରିଥିଲେ। ମିଚେଲ ଷ୍ଟାର୍କ ଓପନର ଇଶାନ କିଶନଙ୍କୁ ଭାରତୀୟ ଇନିଂସର ପ୍ରଥମ ଓଭର ଚତୁର୍ଥ ବଲ୍ରେ କ୍ୟାମରନ୍ ଗ୍ରୀନଙ୍କ ହାତରେ ଧରା ପକାଇ ଭାରତର ଆରମ୍ଭକୁ ନଷ୍ଟ କରିଦେଇଥିଲେ। ଏହାପରେ ଜୋସ୍ ହାଜେଲଉଡ୍ ରୋହିତ ଶର୍ମାଙ୍କୁ ପ୍ରଥମ ଓଭରରେ ଏଲବିଡବ୍ଲ୍ୟୁ ଆଉଟ୍ କରି ଭାରତକୁ ଦ୍ୱିତୀୟ ଝଟକା ଦେଇଥିଲେ। ପରେ ପରେ ୱାର୍ଣ୍ଣରଙ୍କ ଦ୍ୱାରା ଶ୍ରେୟସ ଆୟରଙ୍କୁ ଧରା ପକାଇ ହାଜେଲଉଡ୍ ଭାରତକୁ ତୃତୀୟ ଝଟକା ଦେଇଥିଲେ। ଏହିପରି ଭାବେ ଭାରତୀୟ ଟପ୍ 3 ବ୍ୟାଟର ବିନା କୌଣସି ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବିରାଟ କୋହଲି ଏବଂ କେଏଲ ରାହୁଲ ଭାରତୀୟ ଦଳର ଖଣ୍ଡ ବିଖଣ୍ଡିତ ପାଳିକୁ ସମ୍ଭାଳିଥିଲେ। ତେବେ ବିରାଟ ଶେଷ ପର୍ଯ୍ୟନ୍ତ ରହିନଥିବା ବେଳେ କେଏଲ ରାହୁଲ 115 ବଲରୁ ଅପରାଜିତ 97 ରନ୍ ଖେଳି ହାର୍ଦ୍ଦିକ ପାଣ୍ଡ୍ୟା 8ଟି ବଲରେ 11 ରନ୍ କରି ଦୁହେଁ ମିଶି ଭାରତକୁ ବିଜୟ ଭେଟି ଦେଇଥିଲେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।